ଯୁଧିଷ୍ଠିରଙ୍କର, ଯୁବରାଜ ଯୁଧିଷ୍ଠିରଙ୍କର, ଯୁବରାଜ ଯୁଧିଷ୍ଠିରଙ୍କର, ଯୁବରାଜ ଯୁଧିଷ୍ଠିରଙ୍କର। ଚାଲନ୍ତୁ ମାତାଶ୍ରୀ।
କାକାଶ୍ରୀ, ବହୁତ ସ୍ନେହ ଆସୁଛି ଜ୍ୟେଷ୍ଠ ଭ୍ରାତାଙ୍କ ଉପରେ ଆପଣଙ୍କୁ। ଗୋଟେ ମୁହୂର୍ତ୍ତ ପାଇଁ ବି ତାଙ୍କୁ ଛାଡ଼ୁନାହାନ୍ତି। ଯିବାକୁ ଦିଅନ୍ତୁ ନା ତାଙ୍କୁ। ଇଏ ସର୍ବଦା ପାଇଁ ଯାଉନାହାନ୍ତି, ପୁଣି ନିଶ୍ଚୟ ଫେରିକି ଆସିବେ।
ସେମିତି କିଛି ନାହିଁ ଦୁର୍ଯ୍ୟୋଧନ, ମୁଁ ତ ତାଙ୍କୁ ଭେଟି ଆଶୀର୍ବାଦ କରିବା ପାଇଁ ଆସିଥିଲି। ଆଉ ଏମିତିରେ ବି ବାରୁଣାବର୍ତ୍ତର ଯାତ୍ରା ଏତେ ସୁଖକର ଏବଂ ସରଳ ହେବ ନାହିଁ ତାଙ୍କ ପାଇଁ। ସତର୍କ କରିବା ତ ଆବଶ୍ୟକ।
ଆରେ ମହାତ୍ମା ବିଦୁର, ଆପଣଙ୍କ ସ୍ନେହ ଏବଂ ପାଣ୍ଡବଙ୍କ ପ୍ରତି ଚିନ୍ତା ଅତି ପ୍ରଶଂସନୀୟ। ପରନ୍ତୁ ଆପଣ ବ୍ୟାକୁଳ ହୁଅନ୍ତୁ ନାହିଁ। ଆମେ ତାଙ୍କ ସୁରକ୍ଷା ନିମନ୍ତେ ସେନାର ସମ୍ପୂର୍ଣ୍ଣ ଦଳ ତାଙ୍କ ସାଙ୍ଗରେ ପଠାଉଛୁ। ବୀର ସେନାପତି, ଏଠାକୁ ଆସନ୍ତୁ। ଆପଣ ନିଜ ଦଳ ସହିତ ଯୁବରାଜ ଯୁଧିଷ୍ଠିରଙ୍କ ସହ ସର୍ବଦା ରହିବେ।
ଆଜ୍ଞା ଗାନ୍ଧାର ନରେଶ।
ପରନ୍ତୁ ସେନାର କ'ଣ ଆବଶ୍ୟକତା ଅଛି ମାମୁଶ୍ରୀ?
ଆବଶ୍ୟକତା କିପରି ନାହିଁ ଯୁବରାଜ ଯୁଧିଷ୍ଠିର? ଆପଣ ତ ହସ୍ତିନାପୁରର ଭବିଷ୍ୟତ, ଉଦିତ ହେଉଥିବା ସୂର୍ଯ୍ୟ। ସୂର୍ଯ୍ୟ ଉଦୟ ହେଲେ ନିଜର କିରଣ ଏହି ଚତୁଃପାର୍ଶ୍ୱରେ ବିଚ୍ଛୁରିତ କରିବ। ଆମେ ଚାହୁଁନୁ ଯେ ସୂର୍ଯ୍ୟ ଉଦୟ ହେବା ସହିତ ସୂର୍ଯ୍ୟାସ୍ତ ବି ହେଇଯାଉ। ଆପଣଙ୍କର ସୁରକ୍ଷା ହସ୍ତିନାପୁରର ଭବିଷ୍ୟତ ପାଇଁ ଅତି ଆବଶ୍ୟକ। ଏବେ ଆପଣ ଦୟାକରି ପ୍ରସ୍ଥାନ କରନ୍ତୁ।
ଆଜ୍ଞା।
କ୍ଷଣଟିଏ ରୁହ ଯୁଧିଷ୍ଠିର।
କ'ଣ ହେଲା କାକାଶ୍ରୀ?
ଯିବା ପୂର୍ବରୁ ତୁମକୁ କିଛି କହିବାକୁ ଚାହୁଁଛି ଯୁଧିଷ୍ଠିର। ବାରୁଣାବର୍ତ୍ତ ଅତ୍ୟନ୍ତ ରମଣୀୟ ସ୍ଥାନ, ପରନ୍ତୁ ସେଠାକାର ବିଷୟରେ ତୁମକୁ ଏବଂ ପାଣ୍ଡବମାନଙ୍କୁ କିଛି କଥା ଜାଣିବା ଅତ୍ୟନ୍ତ ଆବଶ୍ୟକ। ଶରତକାଳୀନ ଏହି ଋତୁରେ ଶୁଖିଲା ପତ୍ରରେ ପରିପୂର୍ଣ୍ଣ ଜଙ୍ଗଲର ବିସ୍ତାର ଦୂରରୁ ଅତ୍ୟନ୍ତ ସ୍ୱର୍ଣ୍ଣିମ ଦେଖାଯାଏ, ଆକର୍ଷକ ଦେଖାଯାଏ, ପରନ୍ତୁ ନିକଟକୁ ଗଲେ ନା ତ ସେ ଛାୟା ଦେଇଥାଏ ଆଉ ନା ଫଳ। ହେ ଯୁଧିଷ୍ଠିର, ବର୍ତ୍ତମାନ ସେଠାକାର ବାତାବରଣରେ ଏକ ଅଦ୍ଭୁତ ଉଷ୍ମତା ଦେଖାଦେଇପାରେ। ବାହ୍ୟ ପବନର ବେଗ ବନରେ ଘୋର ଅଗ୍ନି ପ୍ରଜ୍ୱଳିତ କରିଦେଇପାରେ। ଆଉ ଯେବେ ଏଭଳି ଅଗ୍ନି ପ୍ରଜ୍ୱଳିତ ହୋଇଥାଏ, ସେ ସମୟରେ ହିଂସ୍ର ଜୀବ, ଗଜ, ସିଂହ ସମସ୍ତଙ୍କୁ ଜାଳି ଭସ୍ମ କରିଦେବାର ଶକ୍ତି ବହନ କରିଥାଏ। କେବଳ ଗୋଟିଏ ପ୍ରାଣୀ ଅଛି ଯିଏ ଏହି ଅଗ୍ନିରୁ ସ୍ୱୟଂକୁ ଜାଳିବାରୁ ବଞ୍ଚେଇ ପାରିବ।
ତୁମେ କୁହ ଦୁର୍ଯ୍ୟୋଧନ, ଏଭଳି କେଉଁ ପ୍ରାଣୀ ହୋଇପାରିବ?
କାକାଶ୍ରୀ, ମାମୁଶ୍ରୀ, ଏଭଳି କୋଉ ପ୍ରାଣୀ ହେଇପାରିବ?
ତୁମେ କିଛି କହିବାକୁ ଚାହୁଁଛ ଯୁଧିଷ୍ଠିର?
ହଁ କାକାଶ୍ରୀ, ଏଭଳି ପ୍ରଚଣ୍ଡ ଅଗ୍ନିରେ କେବଳ ଗୋଟିଏ ପ୍ରାଣୀ ଅଛି ଯିଏ ସୁରକ୍ଷିତ ରହିପାରିବ, ସେଇ ଯିଏ ଭୂମି ତଳେ ଘର କରି ରହିଥାଏ ଆଉ ସଙ୍କଟ ଆସିଲେ ସେହି ଘରେ ଆଶ୍ରୟ ନେଇଥାଏ, ମୂଷିକ।
ସମ୍ପୂର୍ଣ୍ଣ ଠିକ୍ ଉତ୍ତର ଦେଇଛ ଯୁଧିଷ୍ଠିର ତୁମେ। ଏହା ହିଁ ଜୀବନର ଜ୍ଞାନ ତୁମ ପାଇଁ। ଆବଶ୍ୟକତା ପଡ଼ିଲେ ସ୍ମରଣ କରିବ।
କାକାଶ୍ରୀ, ଜ୍ୟେଷ୍ଠ ଭ୍ରାତା ଏତେ ଦୀର୍ଘ ଯାତ୍ରାକୁ ଯାଉଛନ୍ତି ଆଉ ଆପଣ ତାଙ୍କୁ ମୂଷିକ, ଜଙ୍ଗଲରେ ନିଆଁ ଏସବୁ ବିଷୟରେ କହୁଛନ୍ତି। କାକାଶ୍ରୀ, ପ୍ରସ୍ଥାନ କରିବାକୁ ଦିଅନ୍ତୁ ନା ତାଙ୍କୁ। ଜ୍ୟେଷ୍ଠ ଭ୍ରାତାଶ୍ରୀ, ଆପଣଙ୍କର ଯାତ୍ରା ମଙ୍ଗଳମୟ ହେଉ ଆଉ ସଭିଙ୍କ ପାଇଁ ସୁଖଦାୟକ ହେଉ।
ଆଜ୍ଞା ଦିଅନ୍ତୁ। ଯୁବରାଜ ଯୁଧିଷ୍ଠିରଙ୍କର, ଯୁବରାଜ ଯୁଧିଷ୍ଠିରଙ୍କର, ଯୁବରାଜ ଯୁଧିଷ୍ଠିରଙ୍କର, ଯୁବରାଜ ଯୁଧିଷ୍ଠିରଙ୍କର, ଯୁବରାଜ ଯୁଧିଷ୍ଠିରଙ୍କର।
ସଂସାରରେ ତିନୋଟି ଜିନିଷରୁ ସୁନ୍ଦର ଆଉ କିଛି ବି ନାହିଁ। ଶରୀର ପାଇଁ ମୃତ୍ୟୁ, ମୁକ୍ତି ଏବଂ ମୋକ୍ଷ। ସମସ୍ତ ପାଣ୍ଡବଙ୍କୁ ଏ ତିନୋଟି ଯାକ ସୌନ୍ଦର୍ଯ୍ୟର ଦର୍ଶନ ହଉ।
ହେ ଦ୍ୱାରକାଧୀଶ, ମୋ ପକ୍ଷରୁ ସମସ୍ତ ସମ୍ଭବ ପ୍ରୟାସ କରିଛି। ଏବେ ଆଗକୁ ଆପଣଙ୍କୁ ସବୁ ସମ୍ଭାଳିବାକୁ ହେବ। ରକ୍ଷା କରନ୍ତୁ ତାଙ୍କୁ। ମାତ୍ର ଗୋଟିଏ ଭୟ ଅଛି, କେଜାଣି ଯୁଧିଷ୍ଠିର ମୋ କଥାରେ ଲୁଚି ରହିଥିବା ଅର୍ଥକୁ ବୁଝିପାରିଛନ୍ତି କି ନାହିଁ।
ହେ ନୀତିଶ୍ରେଷ୍ଠ ବିଦୁର, ଭ୍ରାତା ଯୁଧିଷ୍ଠିର ଜଣେ ବୁଦ୍ଧିମାନ ବ୍ୟକ୍ତି। ସେ ଆପଣଙ୍କ କଥାରେ ଲୁଚିଥିବା ସଂକେତକୁ ଅବଶ୍ୟ ବୁଝିଯାଇଥିବେ। କିନ୍ତୁ ସମସ୍ୟା ତ କେବଳ ଏତିକି ଯେ ଭ୍ରାତା ଯୁଧିଷ୍ଠିର ଯେତିକି ବୁଦ୍ଧିମାନ ସେତିକି ଭାବୁକ ମଧ୍ୟ। ତାଙ୍କର ହୃଦୟ ଏହା ସ୍ୱୀକାର କରିପାରୁନଥିବ ଯେ ତାଙ୍କର ନିଜ ଭାଇ ହିଁ ଲାକ୍ଷାଗୃହରେ ତାଙ୍କର ଚିତାର ବ୍ୟବସ୍ଥା କରିଥିବେ।
ପୀଡ଼ା ହେଉଛି ମୋତେ ଦୁଃଶାସନ। ଏବେ ଆମର ଜ୍ୟେଷ୍ଠ ଭ୍ରାତାଶ୍ରୀଙ୍କଠାରୁ ସଦା ସର୍ବଦା ପାଇଁ ବିୟୋଗ ହେଇଯିବା ଆମେ।
ଏହା ମୋର ମାତା କୁନ୍ତୀ ଏବଂ ତାଙ୍କର ପ୍ରିୟ ସୁନ୍ଦର ସୁନ୍ଦର ପୁତ୍ର, ପାଞ୍ଚ ପୁତ୍ରଙ୍କ ମୃତ୍ୟୁର ପୀଡ଼ାକୁ ସହ୍ୟ କରିବା ପାଇଁ।
ପିଣ୍ଡଦାନ କିଏ କରିବ ତାଙ୍କର? ହଁ, ଏବେ ଇଏ ହଉଛି ସେଇ ପାଣ୍ଡବମାନଙ୍କର ପିଣ୍ଡଦାନ।
ଭଣଜା, ଭଣଜା ନାଇଁ, ଏବେଠାରୁ ଏ ମଦିରା ପାନ କାହିଁକି? ଏବେ ତ ଆମକୁ ଆମ ବିଜୟର ସୂଚନା ବି ପ୍ରାପ୍ତ ହୋଇନାହିଁ। ଆଉ ଭଣଜା, ଯଦି ଏଇଭଳି ତୁମେ ମଦିରା ନିଶାରେ ଉଚ୍ଚ ସ୍ୱରରେ କଥା ହେଇ ଚାଲିବ, ତେବେ ମୋର କୌଣସି ସନ୍ଦେହ ନାହିଁ ଯେ ଏକଥା ଅନ୍ୟ କେହି ଶୁଣିନେଲେ ଯାଇ ତାଙ୍କୁ ବଞ୍ଚେଇବେ ଆଉ ତୁମକୁ ମୃତ୍ୟୁଦଣ୍ଡ ଦେଇଦେବେ।
ମାମଶ୍ରୀ, ଏବେ ଆପଣ କ୍ଷମା କରିଦେବେ ମତେ। ଆପଣ ସମ୍ପୂର୍ଣ୍ଣ ନିଶ୍ଚିନ୍ତରେ ରୁହନ୍ତୁ, ସମ୍ପୂର୍ଣ୍ଣ ନିଶ୍ଚିନ୍ତ।
ପାଣ୍ଡବଙ୍କ ହାତରେ ମୃତ୍ୟୁର ରେଖା ଯାହା ଆମେ ଟାଣି ଦେଇଛୁ,
ହଁ।
ସେଇ ରେଖାକୁ କେହି ବି ବଦଳେଇ ପାରିବେ ନାହିଁ ମାମଶ୍ରୀ, କେହି ବି ନୁହେଁ। ଏଥର ପାଣ୍ଡବଙ୍କର ମୃତ୍ୟୁ ସୁନିଶ୍ଚିତ, ସେହିଭଳି ଯେଉଁଭଳି ମୋତେ ମୋର ହସ୍ତିନାପୁର ମିଳିବା ସୁନିଶ୍ଚିତ, ସୁନିଶ୍ଚିତ।
जब जब धर्म की हानि होवे, जब मन की नैतिकता सोवे, जब धरती पर पाप बढ़े और मानव निज सन्मार्ग को खोवे, जब जीवन का लक्ष्य न सूझे, मिले न कोई पार, हरि करे धर्म उद्धार, हरि करे धर्म उद्धार। जय हो द्वारकाधीश, जय हो द्वारकाधीश, जय हो द्वारकाधीश, जय हो द्वारकाधीश।
ବାହ୍ୟ ପବନର ବେଗ ବନରେ ଘୋର ଅଗ୍ନି ପ୍ରଜ୍ୱଳିତ କରିଦେଇପାରେ। ଆଉ ଯେବେ ଏଭଳି ଅଗ୍ନି ପ୍ରଜ୍ୱଳିତ ହୋଇଥାଏ, ସେ ସମୟରେ ହିଂସ୍ର ଜୀବ, ଗଜ, ସିଂହ ସମସ୍ତଙ୍କୁ ଜାଳି ଭସ୍ମ କରିଦେବାର ଶକ୍ତି ବହନ କରିଥାଏ। କେବଳ ଗୋଟିଏ ପ୍ରାଣୀ ଅଛି ଯିଏ ଏହି ଅଗ୍ନିରୁ ସ୍ୱୟଂକୁ ଜାଳିବାରୁ ବଞ୍ଚେଇ ପାରିବ।
ଭ୍ରାତାଶ୍ରୀ, ମୁଁ ସ୍ପଷ୍ଟ ଦେଖିପାରୁଛି ଯେ ଆପଣ କେତେ ଚିନ୍ତାରେ ବୁଡ଼ି ରହିଛନ୍ତି। ଆପଣଙ୍କୁ ଆମକୁ ସତ୍ୟ କହିବାକୁ ପଡ଼ିବ। ଆମେ ଜାଣିଛୁ ଯେ କାକାଶ୍ରୀ ବିଦୁରଙ୍କ କଥାରେ ଆପଣ ଚିନ୍ତିତ ହୋଇଛନ୍ତି। ଆମକୁ ସେହି କଥାର ଅର୍ଥ ବୁଝାନ୍ତୁ ଭ୍ରାତାଶ୍ରୀ।
କାକାଶ୍ରୀ ଆମକୁ ଏହି ଚେତାବନୀ ଦେଇଛନ୍ତି ଯେ ଯେଉଁ ରାଜଭବନରେ ଆମେ ବାସ କରିବାକୁ ଯାଉଛୁ ତାକୁ ଅଗ୍ନିରେ ଜାଳି ଦିଆଯାଇପାରେ। ସେ ଆମକୁ ଏହି ସନ୍ଦେଶ ମଧ୍ୟ ଦେଇଛନ୍ତି ଯେ ସେଠାରୁ ସୁରକ୍ଷିତ ବାହାରିବାର କୌଣସି ମାର୍ଗ ରହିବ ନାହିଁ।
ତେବେ ଏହାର ଅର୍ଥ ଏଇଆ ଯେ ଆମକୁ ବରୁଣାବର୍ତ୍ତ ଏକ ଷଡ଼ଯନ୍ତ୍ର କରି ପଠାଯାଇଛି, ଆଉ ଯେଉଁ ରାଜଭବନ ଆମ ପାଇଁ ନିର୍ମିତ ହୋଇଛି ସେଠାରେ ଆମ ଚିତା ଜାଳିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ହଁ ଭୀମ,
କେଉଁଠି ନା କେଉଁଠି ମୋତେ ଅନୁଭବ ହେଉଥିଲା ଯେ ମୋ ଜୀବନରେ ଆସିଥିବା ଏଇ ଖୁସି ଉପରେ କାହାର ନା କାହାର ଅଶୁଭ ଦୃଷ୍ଟି ନିଶ୍ଚୟ ପଡ଼ିବ। ଏଇ ଦେଖ, ପଡ଼ିଗଲା। ଏକ ନୂଆ ସଙ୍କଟ ସାମ୍ନାରେ ଆସି ଠିଆ ହେଇଛି। ଯିବା ନାହିଁ ଆମେ କୋଉଠାକୁ, ଚାହୁଁନାହିଁ ମୁଁ କିଛି। ଫେରି ଚାଲ ଯୁଧିଷ୍ଠିର, ଏଠାରୁ ଫେରି ଚାଲ ଏଇ ମୁହୂର୍ତ୍ତରେ।
ମାତା, ଏଠାରୁ ଏମିତି ଫେରିଯିବାର ଅର୍ଥ ହେଉଛି ଶତ୍ରୁଙ୍କ ଷଡ଼ଯନ୍ତ୍ରରୁ ଭୟ କରି ଫେରିଯିବା।
ତେବେ କ'ଣ ମାତାଙ୍କର ନିଜ ପୁତ୍ରଙ୍କର ବୀରତ୍ୱ ଉପରେ ସନ୍ଦେହ ଅଛି ଯେ ଆମକୁ ଏହି କାପୁରୁଷଙ୍କ ଭଳି ଫେରିଯିବାକୁ କହୁଛନ୍ତି?
ଏଇଠି ତୁମ ବୀରତ୍ୱ ଉପରେ ସନ୍ଦେହର କଥା ପଡ଼ିନାହିଁ। କଥା ହଉଛି ଗୋଟେ ମାର ହୃଦୟର, ଯାହାକୁ ସବୁବେଳେ ଏହି ଭୟ ଲାଗିଥାଏ ଯେ ପୁଣି ପୁଣି ତା ହୃଦୟର ସ୍ପନ୍ଦନକୁ କେହି ତାଠାରୁ ଛଡ଼େଇ ନ ନେଇଯାଉ। ମୁଁ ମୋର କୌଣସି ସନ୍ତାନକୁ ହରେଇ ପାରିବି ନାହିଁ। ସହ୍ୟ ହେଉନାହିଁ ପ୍ରତିଟି ମୁହୂର୍ତ୍ତରେ ଏପରି ଭୟରେ ବଞ୍ଚିବା। ଦରକାର ନାହିଁ ମୋର ରାଜସିଂହାସନ ମୋ ପୁତ୍ରଙ୍କ ପାଇଁ। ମୋ ପାଇଁ ମୋ ପୁତ୍ରମାନେ ଜୀବିତ ରହିବା ହିଁ ସବୁଠାରୁ ବଡ଼ ସୁଖ। ଆବଶ୍ୟକତା ପଡ଼ିଲେ ବନରେ ଯାଇକି ରହିବା ଆମେ। ଏକା ସାଙ୍ଗରେ ତ ରହିବା, ସୁଖରେ ରହିବା। ଏହି ସ୍ୱାର୍ଥ, ଏହି ଦ୍ୱେଷ, ଏହି ଶତ୍ରୁତାପୂର୍ଣ୍ଣ ବାତାବରଣରୁ ତ ଦୂରରେ ରହିବା।
ନାଇଁ ମାତା, ଆମେ ଲାକ୍ଷାଗୃହକୁ ଛାଡ଼ି ଯିବା ନାହିଁ। ଇଏ କେବଳ ଆମର ନୁହେଁ, ବରଂ ଆପଣଙ୍କର ବି ଅପମାନ। ଆମେ ଲାକ୍ଷାଗୃହରେ ଯାଇ ବାସ କରିବା।
ଏହି ନିର୍ଣ୍ଣୟ ତୁମେ ନେଇପାରିବ ନାହିଁ ଯୁଧିଷ୍ଠିର। ଯେପର୍ଯ୍ୟନ୍ତ ଏହା ନିର୍ଦ୍ଧାରିତ ହୋଇନାହିଁ ଯେ ଆମେ ଏଠାରୁ କୁଆଡ଼େ ଯିବା, ସେ ପର୍ଯ୍ୟନ୍ତ ଆମେ ଏହି ସ୍ଥାନ ଛାଡ଼ି କୁଆଡ଼େ ବି ଯାଇପାରିବା ନାହିଁ।
ଭ୍ରାତା, ମୁଁ ତ କହୁଛି ଆମେ ହସ୍ତିନାପୁରକୁ ଫେରିଯିବା ଉଚିତ। ଆଉ ଗଦାର ପ୍ରହାରରେ ସେ କପଟି ଶକୁନି ଏବଂ ଗଦାର ଦ୍ୱିତୀୟ ପ୍ରହାରରେ ସେ ଗାଦିର କ୍ଷୁଧାର୍ଥ ଦୁର୍ଯ୍ୟୋଧନଙ୍କୁ ଭୂମିର ତଳେ ପୋତିଦେବା ଉଚିତ ଯେ ଏହି ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରକୁ ସେ ଦୁହେଁ ହିଁ କେବଳ କରିଛନ୍ତି, ଆଉ ତାଙ୍କୁ ଏହାର ଦଣ୍ଡ ମିଳିବା ଉଚିତ। ମୋର ତ ଆଶଙ୍କା ହେଉଛି ଯେ ଏହି ଷଡ଼ଯନ୍ତ୍ରରେ ମହାରାଜ ଧୃତରାଷ୍ଟ୍ର ମଧ୍ୟ।
ଭୀମ, ତୁମ ଜିହ୍ୱାକୁ ନିୟନ୍ତ୍ରଣରେ ରଖ। ସେ ଗୁରୁଜନ ଆମର। କୌଣସି ପ୍ରମାଣ ନଥାଇ ତାଙ୍କ ବିଷୟରେ ଏଭଳି କଥା କହିବାଟା ତାଙ୍କର ଅପମାନ।
ତେବେ ଆପଣ ହିଁ କୁହନ୍ତୁ ଭ୍ରାତାଶ୍ରୀ, କ'ଣ ଆଦେଶ ଅଛି ଆମ ପାଇଁ?
ଆମେ ଦୁର୍ଯ୍ୟୋଧନ ଏବଂ ଶକୁନି ମାମୁଶ୍ରୀଙ୍କୁ ଏକଥା ଜାଣିବାର ସୁଯୋଗ ଦେବା ନାହିଁ ଯେ ଆମେ ତାଙ୍କର ଏ ଷଡ଼ଯନ୍ତ୍ର ବିଷୟରେ ଜାଣିଛୁ। ଆମେ ତାହା ହିଁ କରିବା ଯାହା ସେମାନେ ଚାହୁଁଛନ୍ତି। ସେହିଠାରେ ଯାଇ ରହିବା ଯେଉଁଠାରେ ଆମ ମୃତ୍ୟୁ ପାଇଁ ଷଡ଼ଯନ୍ତ୍ର ହେଇଛି। ଶକୁନି ମାମୁଶ୍ରୀ ଆଉ ଦୁର୍ଯ୍ୟୋଧନ, ତାଙ୍କୁ ଏହି ଭ୍ରମରେ ରଖିବା ଯେ ବିଜୟ ତାଙ୍କର ହିଁ ହେବ। କିନ୍ତୁ ସଠିକ ସମୟରେ ଆମେ ତାଙ୍କୁ ଯଥୋଚିତ ଉତ୍ତର ମଧ୍ୟ ଦେବା।
କିନ୍ତୁ ଆମେ ମାତାଙ୍କୁ କେମିତି ମନେଇବା ଏଥିପାଇଁ?
ହେ କୃଷ୍ଣ, ସମସ୍ତ ଜଗତର ପାଳନକର୍ତ୍ତା, ତୁମେ କେବଳ ପିଉସୀ ନୁହଁ, ପିଉସୀ ମା ବୋଲି ଡାକ ମତେ। ତେବେ କେମିତି ତୁମ ମାତାକୁ ଏପରି ଦୁଃଖରେ ଦେଖି ମଧ୍ୟ ନୀରବ ଅଛ ପୁତ୍ର? କାହିଁକି ମତେ ସବୁବେଳେ ଏହି ଭୟରେ ବଞ୍ଚିବାକୁ ପଡୁଛି ଯେ କେଜାଣି କୋଉଠୁ କୌଣସି ଶସ୍ତ୍ର କିମ୍ବା ଅସ୍ତ୍ରର ପ୍ରହାର ଆସିବ ଆଉ ମୋର କୌଣସି ପୁତ୍ରକୁ ମୋ ଠାରୁ ଛଡ଼େଇ ନେଇଯିବ। କାହିଁକି ମୋର ସମସ୍ତ ପୁତ୍ରଙ୍କ ପାଇଁ ପ୍ରତିଦିନ ଗୋଟେ ନୂଆ ସଙ୍କଟ ସାମ୍ନାରେ ଆସି ଠିଆ ହଉଛି। କାହିଁକି ସତ୍ତାର ଲୋଭରେ ଜଣେ ଭାଇଙ୍କୁ ଅନ୍ୟ ଭାଇର ଶତ୍ରୁ ହବାକୁ ପଡୁଛି ଏଠି? କାହିଁକି କୃଷ୍ଣ, କାହିଁକି?
ପିଉସୀ ମା, ମୁଁ ଥାଉ ଥାଉ ଆପଣ ଚିନ୍ତା କାହିଁକି କରୁଛନ୍ତି?